ମୁଁ ଆଜି କହିବାକୁ ବାଧ୍ୟ ହେଉଛି, କେବଳ ତମ ସମ୍ମାନ ରକ୍ଷା କରିବାକୁ ଯାଇ ମା କିଛି କହୁନାହାନ୍ତି, ବାବା ବି କିଛି କହିନାହାନ୍ତି। ସମସ୍ତେ ତମ ମୁହଁକୁ ଚାହିଁକି ଚୁପ୍ ରହୁଛନ୍ତି। କିନ୍ତୁ ପ୍ରଥମ ଦିନରୁ ମୁଁ ତମକୁ ବିରୋଧ କରିଥିଲି ଆଉ ଆଗକୁ ବି କରୁଥିବି। ତମେ କ'ଣ ଭାବୁଛ ବଡ଼ ଭାଇ, ସିଦ୍ଧାର୍ଥ ଆଉ ଟିନା କେବଳ ଫ୍ରେଣ୍ଡ ଏଇଆ ନା? ଠିକ ଅଛି ଭାଇ, ସେମାନେ ଯଦି ସାଙ୍ଗ ତାହେଲେ ବହୁତ ଭଲ କଥା। ହେଲେ ସେମାନେ କୋଉ ଟାଇପର ସାଙ୍ଗ ମତେ ଟିକେ କହିପାରିବ? ଯିଏ ସାଙ୍ଗ ହେଇକି ସିଦ୍ଧାର୍ଥକୁ ସମ୍ଭାଳି ପାରିଲାନି। ବଡ଼ ଭାଇ ପ୍ଲିଜ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ, ତମ ପୁଅ ଆଗରୁ କେବେ ଏମିତି ଘଟଣା ଘଟେଇଛି? କେବେ ବି ନୁହଁ। କାହିଁକି ଜାଣିଛ? ଆଗରୁ କେବେ ବି ତାକୁ ଟିନା ଭଳିଆ ଫ୍ରେଣ୍ଡ ମିଳିନଥିଲା। ତମେ ମତେ ଯାହା ବି ଭାବୁଛ ଭାବ ବଡ଼ ଭାଇ, ହେଲେ ଗୋଟେ କଥା ମୁଁ ଜୋର ଦେଇ କହିବି, ଏ ଘଟଣା ପଛରେ ଯଦି କାହାର ହାତ ଅଛି, ସେ ହାତ ହଉଛି ଟିନାର। ସିଦ୍ଧାର୍ଥ ଡ୍ରିଙ୍କ କରିକି ଘରକୁ ଫେରିବାର କାରଣ ହଉଛି ସେଇ ଟିନା।
ତୁ ଟିନାକୁ ଦୋଷ ଦଉଛୁ, ହେଲେ ତୁ ଭୁଲି ଯାଆନା ଯେ ଏତେ ଦିନ ଧରି ସିଦ୍ଧାର୍ଥ କା ଜାଲରେ ଛନ୍ଦି ହେଇଛି ବୋଲି କେବେ ଫିଲ୍ କରିନଥିଲା, ଏବେ ଛନ୍ଦି ହେଇଛି ବୋଲି ଫିଲ୍ କରୁଛି। ଆଉ ତାର କାରଣ ହେଉଛି ଏଇ ଝିଲ୍ଲୀ। ସେଦିନ ବାବାଙ୍କ ଦେହ ସିରିୟସ୍ ହେଲା ବୋଲି ସିଦ୍ଧାର୍ଥର ମୁଣ୍ଡ କାମ କଲାନି, ଆଉ ସେ ଆଗପଛ ବିଚାର ନ କରି ତାକୁ ବାହା ହେଇ ପଡ଼ିଲା। କିନ୍ତୁ ଏବେ ସେ ବୁଝିପାରିଛି ଯେ ବାହାଘର ଗୋଟେ ବାହାଘର ନୁହଁ। ଇଏ ତ ସେ ଲକ୍ଷ୍ମୀର ବି ଯୋଗ୍ୟ ନୁହଁ, ସ୍ତ୍ରୀର ସମ୍ମାନ ଦେବା ତ ଦୂରର କଥା। କିନ୍ତୁ ତମେ ସମସ୍ତେ ସିଦ୍ଧାର୍ଥକୁ ପ୍ରେସର କରୁଛ ଯେ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିନେବ। କେବଳ ଏଇଥିପାଇଁ ସେ ମାନସିକ ଚାପରେ ପଡ଼ି ଡ୍ରିଙ୍କସ୍ କରି ଘରକୁ ଫେରିଛି। ଏଥିରେ ଟିନାର ଦୋଷ କ'ଣ? ସିଏ କ'ଣ କରିଛି? ମୁଁ ତ କହିବି ଏଇ ସିଚୁଏସନରେ ଏ ଘରେ ଟିନା ହିଁ ସିଦ୍ଧାର୍ଥର ଏକମାତ୍ର ସପୋର୍ଟ। ଘରର ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ସାଙ୍ଗରେ ମୋର ପଡ଼େ ନାହିଁ, ହେଲେ ସିଦ୍ଧାର୍ଥ ମୋ ପୁଅ। ତା ମନ ଭିତରଟା କ'ଣ ହେଉଛି, ତାକୁ କେତେ କଷ୍ଟ ହେଉଛି, ସେ କଥା ମୁଁ ଜାଣିପାରିଛି ବୋଲି ତ ଟିନାକୁ ମୁଁ ଏ ଘରକୁ ନେଇ ଆସିଛି। ଦେଖ ଜିତା, ସିଦ୍ଧାର୍ଥର ଏ ମାନସିକ ସ୍ଥିତିରେ ସିଦ୍ଧାର୍ଥର ଜଣେ କ୍ଲୋଜ୍ ଫ୍ରେଣ୍ଡ ଯଦି ଏ ଘରେ ରହିବ, ତାହେଲେ ସିଦ୍ଧାର୍ଥ ଟିକେ ଭଲରେ ରହିବ। ଏ ଘଟଣା କେବେ ବି ଘଟିନଥାନ୍ତା ଯଦି ଇଏ ଝିଅଟା ସିଦ୍ଧାର୍ଥକୁ ବାରମ୍ବାର ମେସେଜ କରିନଥାନ୍ତା। ଆଶ୍ଚର୍ଯ୍ୟ ଲାଗୁଛି ନା? ବିଶ୍ୱାସ ହଉନି? ଠିକ ଅଛି, ମୁଁ ଟିନାକୁ ଡାକି ଦଉଛି, ତମେ ନିଜେ ତା ମୁହଁରୁ ଶୁଣିନିଅ। ଟିନା, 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 ଟିକେ ତଳକୁ ଆସିଲ।
କିନ୍ତୁ ମୁଁ ତ କିଛି ମେସେଜ କରିନି। ବାବା ଏସବୁ କ'ଣ କହୁଛନ୍ତି? ଟିଙ୍ଗା ବାବୁଙ୍କ ନମ୍ବର ବି ମୋ ପାଖରେ ନାହିଁ।
ଚୁପ୍ ରହ ଝିଲ୍ଲୀ, ଆଗେ ଟିନା ଆସୁ, ସେ କ'ଣ କହୁଛି ଆଗେ ଶୁଣ। ଶୁଣ ଝିଲ୍ଲୀ, ତୋର ଏସବୁ କଥା ଶୁଣିବା ଜମାରୁ ବି ଦରକାର ନାହିଁ। ଗୋଟେ କଥା ମନେ ରଖ, ତୁ ହଉଛୁ ସିଡ୍ ଭାଇର ସ୍ତ୍ରୀ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।